ୟୁକ୍ରେନ୍ ଯୁଦ୍ଧ ଉପରେ ପୁଟିନଙ୍କ ବଡ଼ ବୟାନ। କଥାବାର୍ତ୍ତାରେ ସକାରାତ୍ମକ ଉନ୍ନତି ହୋଇଛି। ପାଶ୍ଚାତ୍ୟ ରାଷ୍ଟ୍ର ରୁଷର ଉଦ୍ବେଗ ଉପରେ ପଦକ୍ଷେପ ନେଲେ ବନ୍ଦ ହେବ ଯୁଦ୍ଧ। ରାଜଧାନୀ କିଭ୍ରେ ପ୍ରଚଣ୍ଡ ଆକ୍ରମଣ। ରୁଷ ବୋମାମାଡ଼ରେ ଜଳିଲା ଆଣ୍ଟୋନୋଭ ଆଭିଏସନ୍ ପ୍ଲାଣ୍ଟ। 9 ମହଲା ଆପାର୍ଟମେଣ୍ଟରେ ଭୟଙ୍କର ନିଆଁ, ଜଣକ ମୃତ୍ୟୁ, 3 ଗୁରୁତର ଆହତ। ୟୁକ୍ରେନ୍ର 19 ସହରରେ ଏୟାର ରେଡ୍ ଆଲର୍ଟ। ମାରିଉପୁଲ ଉପରେ ଘନ ଘନ ହମଲା। ଗଲାଣି 2187 ଲୋକଙ୍କ ଜୀବନ। ଲୋକଙ୍କ ପାଖରେ ଖାଦ୍ୟ ନାହିଁ, ଔଷଧ ନାହିଁ। ଜୀବନ ରକ୍ଷା ପାଇଁ ରେଡ୍କ୍ରସର ଅପିଲ। ଭିଜିଲାନ୍ସ ଜାଲରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ର। 3 ବହୁତଳ କୋଠା, 7 ପ୍ଲଟ୍ ଠାବ। 2 ହାର୍ଲି ଡେଭିଡସନ୍ ସହିତ 4 ଦାମୀ ସ୍ପୋର୍ଟସ ବାଇକ୍ ଜବତ। ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। ଏବଂ ମାଲକାନଗିରି ସୀମାନ୍ତ ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ITBP 53 ବଟାଲିୟନର ଏସ୍ଆଇ ରାଜେନ୍ଦ୍ର ସିଂ ସହିତ ଜଣେ ହେଡ୍ କନଷ୍ଟେବଲ ଗୁରୁତର। ରାସ୍ତା ନିର୍ମାଣ ସୁରକ୍ଷାରେ ବାହାରିଥିଲେ ଯବାନ।